ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ମଧ୍ୟ ନିଯୁକ୍ତିଟି ଆପଣ ରହିଛି OPSC ତରଫରୁ ରହିଛି। ଆଡଭର୍ଟାଇଜମେଣ୍ଟ 26 ଜୁନ୍ 2020ରେ ବାହାରିଥିଲା। ଓକେ, ତ ଆପଣ ଡାଇରେକ୍ଟ ଆସି ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ଅଦରୱାଇଜ ଡିସ୍କ୍ରିପସନ ବକ୍ସରେ ମିଳିଯିବ ଅଫିସିଆଲ ୱେବସାଇଟ୍ର ଲିଙ୍କ, ତା ସହିତ ଆପଣଙ୍କୁ ନୋଟିଫିକେସନ ଲିଙ୍କ ମିଳିଯିବ, ଡାଇରେକ୍ଟ ଯାଇକି ଚେକ୍ କରିପାରିବେ। ତ ସବୁ କିଛି ଡିଟେଲ୍ସରେ କହିବି, ଆଡଭର୍ଟାଇଜମେଣ୍ଟରେ କ'ଣ କ'ଣ ଦେଇଛି। ତ ଭିଡ଼ିଓଟିକୁ ଫାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ। ତ ଇଏ ରହିଲା ତାର ଅଫିସିଆଲ ନୋଟିଫିକେସନଟି, ଦେଖିପାରୁଥିବେ, recruitment for the post of insurance medical officer ଆଉ ସ୍ପେଶାଲିଷ୍ଟ ଇନ୍ ଗ୍ରୁପ୍ ଏରେ ପଦବୀରେ ନିଯୁକ୍ତି ରହିଛି। ଟୋଟାଲ ପୋଷ୍ଟ ଆପଣଙ୍କର 92ଟି ପୋଷ୍ଟରେ ରହିଛି। ଓକେ, ତ କେମିତି ଆବେଦନ କରିବେ? ଆପଣ ଓନ୍ଲି ଅନଲାଇନରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ଯାଇକି ଆପଣ ଅନଲାଇନରେ ଆବେଦନ କରିପାରିବେ। ବାକି ରହିଲା, ଦେଖିପାରୁଥିବେ ଏଠି ଆପଣଙ୍କର ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ହେଇଯିବ 30/6/2020, ଏଣ୍ଡ ହେଇଯିବ 30/7/2020। ତ ତା ମଧ୍ୟରେ ଆପଣ ଆବେଦନ କରିପାରିବେ, ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି। ତ ନେକ୍ସଟ ଆଗକୁ ଯିବା, କ'ଣ କ'ଣ ଅଛି ଡିଟେଲ୍ସରେ କହୁଛି। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ ଗଲେ ଦେଖିପାରୁଥିବେ, ଟୋଟାଲ ଆପଣଙ୍କର 92ଟି ପଦବୀ ରହିଛି, ଯେଉଁଥିରେ ଆପଣଙ୍କର ଅନରିଜର୍ଭରେ 52ଟି ପଦବୀ ରହିଛି, SCBCରେ ତିନୋଟି, SCରେ 16ଟି, STରେ 21ଟି, ଟୋଟାଲ 92ରେ ପଦବୀ ଭ୍ୟାକେନ୍ସି ବାହାରିଛି। ନେକ୍ସଟ ଆଗକୁ ଯିବା, ଇମ୍ପୋର୍ଟାଣ୍ଟ କ'ଣ ଅଛି ମୁଁ ଆପଣଙ୍କୁ କହୁଛି। ନୋଟିଫିକେସନ ଯାହା ବି ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ା ଡିସ୍କସନ କରିନେବି, ଇଜି ହେବ ଆପଣମାନଙ୍କୁ। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ଆଉ ଗୋଟେ ହେଲା ଏଜ୍। ଦେଖନ୍ତୁ, ଏଠି ଉପରେ ମେନସନ କରାଯାଇଛି ଏଜ୍। ଦେଖୁଛି, 21 ବର୍ଷରୁ 32 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଏଲିଜିବଲ ଅଛନ୍ତି, ଆବେଦନ କରିପାରିବେ as per date on 1st January 2020। ବାକି ରହିଲା ଆପଣଙ୍କର କ୍ୱାଲିଫିକେସନ। କ୍ୱାଲିଫିକେସନ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ବାକି ଆପଣ ଜାଣିଥିବେ, ଏଜ୍ କ୍ରାଇଟେରିଆ ଯଦି ରିଲାକ୍ସେସନ ପାଇବାର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଯୋଉ SC ST, ଯୋଉ SCBC ଯୋଉ ଅଛି, ତାର ଏଜ୍ ରିଲାକ୍ସେସନ ଆପଣଙ୍କୁ ମିଳିଯିବ। ବାକି ରହିଲା ଦେଖିପାରୁଥିବେ ଏଜୁକେସନ କ୍ୱାଲିଫିକେସନ। ଏଜୁକେସନ କ୍ୱାଲିଫିକେସନ ଆପଣଙ୍କୁ ଓବିୟସଲି MBBS କରିଥିବା ଦରକାର। MBBS କରିଥିଲେ ହେବ, ଅଦରୱାଇଜ ଆପଣଙ୍କର ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିଲେ ଫ୍ରମ୍ ଏନି ମେଡିକାଲ କଲେଜରୁ ଆପଣ ଯଦି ପାସ୍ ଆଉଟ୍ ହେଇଛନ୍ତି, ତ ଆପଣ ଇଜିଲି ଆବେଦନ କରିପାରିବେ। ବାକି ଇମ୍ପୋର୍ଟାଣ୍ଟ କ'ଣ ଅଛି ଆପଣଙ୍କୁ କହିଦଉଛି। ତ ଦେଖିପାରୁଥିବେ ନୋଟିଫିକେସନ ଏକ୍ଜାମ ଫି ଆପଣଙ୍କୁ ମେନସନ କରାଯାଇଛି। ଏକ୍ଜାମ ଫି ଆପଣଙ୍କୁ 500 ଟଙ୍କା ଏକ୍ଜାମ ଫି ଆପଣଙ୍କୁ ଦବାକୁ ପଡିବ। ଏଠି ମେନସନ କରାଯାଇଛି, ଟୋଟାଲ 500 ଟଙ୍କା ଆପଣଙ୍କୁ ଅନଲାଇନରେ ପେ କରିବାକୁ ପଡିବ। ଯେଉଁମାନେ SC ST, other SC ST ମାନଙ୍କୁ ପର୍ସନାଲ ଡିସେବିଲିଟି ଅଛି, ସେମାନଙ୍କର କୌଣସି ଫି ଦବାକୁ ପଡିବ ନାହିଁ। ଓକେ, ନେକ୍ସଟ ଆପଣଙ୍କୁ କହିଦଉଛି, ଆପଣଙ୍କର ଏକ୍ଜାମ ଏଥିରେ କଣ୍ଡକ୍ଟ କରାଯିବ। ଓକେ, ତ ଏକ୍ଜାମ କଣ୍ଡକ୍ଟ କରାଯିବ। ଏଠି ମେଥଡ ଅଫ ସିଲେକ୍ସନ ଆପଣ ଦେଖିପାରୁଥିବେ, ଏକ୍ଜାମ କଣ୍ଡକ୍ଟ କରାଯିବ, ରିଟେନ୍ ଏକ୍ଜାମ ଆପଣଙ୍କର କଣ୍ଡକ୍ଟ କରାଯିବ। ଟୋଟାଲ 200 ମାର୍କର ପେପର ହବ। ଓକେ, ବାକି ଆପଣ ଡିଟେଲ୍ସ ୟାକୁ ପଢିପାରିବେ। ଓକେ, ବାକି ଏ ରହିଲା ଛୋଟିଆ ଇନଫର୍ମେସନଟି। ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ତ 100% ସେମାନେ ଆବେଦନ କରନ୍ତୁ। ଓଡ଼ିଶାରେ ଏଠି ସବୁ ପିଲା ଆବେଦନ କରିପାରିବେ, ସବୁ ଡିଷ୍ଟ୍ରିକ୍ଟର ପିଲା ଏଠି ଆବେଦନ କରିପାରିବେ। ବାସ୍, ଯେଉଁମାନେ ମେନ୍ କଥା ହେଉଛି, ଯେଉଁମାନେ MBBS qualify କରୁଛନ୍ତି, 100% ଆବେଦନ କରନ୍ତୁ। ବାକି କିଛି ଇମ୍ପୋର୍ଟାଣ୍ଟ ନଥିଲେ ସେମାନେ ଥରେ ଆସି ନୋଟିଫିକେସନଟି ପଢି ନେବେ। ଓକେ, ତ ଆଜିର ଇନଫର୍ମେସନ ବାସ୍ ଏତିକି ଥିଲା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।